ବାଲେଶ୍ବର କୋ-ଅପରେଟିଭ୍ ଅର୍ବାନ ବ୍ୟାଙ୍କ ୩ ନମ୍ବର ଜୋନ ପାଇଁ ନିର୍ଦେଶକ ପଦ ପାଇଁ ଉପନିର୍ବାଚନ ରବିବାର ଖ୍ରୀଷ୍ଟିଆନ ହାଇ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ମୋଟ ୩ ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ସପୁରୀ ଚିହ୍ନରେ ସେଖ ହାଜି ଉସମାନ, ନଡ଼ିଆ ବଗିଚା ଚିହ୍ନରେ ସୁସ୍ମିତା ନାୟକ, ସେଖ ନଜୀରୁଦ୍ଦିନ ଷ୍ଟୁଲ ଚିହ୍ନରେ ନିର୍ବାଚନ ଲଢୁଥିଲେ। ସୁଶାନ୍ତ କୁମାର ଦାସ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ମୋଟ ଭୋଟର ୫୫୬ ରହିଥିବା ବେଳେ ୩୬୬ ଭୋଟର ଭୋଟଦାନ କରିଥିଲେ। ସକାଳ ୭ଟାରୁ ଭୋଟିଂ ଆରମ୍ଭ ହୋଇ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଚାଲିଥିଲା। ଶାସକ ବିଜେଡି ସମର୍ଥିତ ଦୁଇ ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିଲେ। ତେବେ ୪ଟା ପରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ସୁସ୍ମିତା ନାୟକ ସର୍ବାଧିକ ୧୬୬ ଖଣ୍ଡ ଭୋଟ ହାତେଇଥିବା ବେଳେ ସେଖ ହାଜି ଉସମାନ ୧୧୭ ଖଣ୍ଡ ଭୋଟ ପାଇଥିଲେ। ସେହିପରି ସେଖ ନଜୀରୁଦ୍ଦିନଙ୍କୁ ୮୯ ଖଣ୍ଡ ଭୋଟ ମିଳିଥିଲା। ଶେଷରେ ସୁସ୍ମିତା ନାୟକ ୪୩ ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି।
ଏଇ ବାଇ ଇଲେକ୍ସନ୍ର ଗୋଟିଏ ଜୋନ୍ରେ ହେଉଛି, ୩ ନମ୍ବର ଜୋନ୍ରେ ବାଇ ଇଲେକ୍ସନ୍ ହେଉଛି। ସେଥିରେ ୩ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ୫୫୬ ଭୋଟର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ୨୦୩ ଯାଇଛି ପୋଲିଂ। ଭୋଟିଂ ୭ଟାରୁ ଆରମ୍ଭ ହେଇଛି, ୪ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ପରେ ଗଣତି ଆରମ୍ଭ ହେବ। ମାନେ ଶାନ୍ତିପୂର୍ଣ୍ଣ ଶୃଙ୍ଖଳା ଭାବରେ ଚାଲିଛି କିଛି।